ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରେନ୍ସ ନୀତି। ଆଇପିଏସ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଅନୁମୋଦନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପାଠକ ଅବସର ପାଇଁ ସୁପାରିଶ କରିଥିଲେ ରାଜ୍ୟ ସରକାର। ଜୁଲାଇ ଯାଏଁ ରହିବ ଟିକା ସଙ୍କଟ। ଟିକା ଅଭାବ ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲାଙ୍କ ବୟାନ। ଜୁଲାଇ ପରେ ବୃଦ୍ଧି ହେବ ଉତ୍ପାଦନ। ମାସକୁ ଉତ୍ପାଦନ ହେଉଛି 6ରୁ 7 କୋଟି ଡୋଜ୍ ଟିକା। ପୁଣି ଅକ୍ସିଜେନ ଅଭାବର ହାହାକାର ଚିତ୍ର। ଚାଲିଗଲା 24 କୋଭିଡ ରୋଗୀଙ୍କ ଜୀବନ। କର୍ଣ୍ଣାଟକ ଚାମରାଜନଗର ଜିଲ୍ଲା ହସ୍ପିଟାଲରୁ ଆସିଲା କରୁଣ ଚିତ୍ର। ସାରା ଦେଶରେ ଜାରି ରହିଛି ଅକ୍ସିଜେନ ସଙ୍କଟ। କିଛି ମାତ୍ରାରେ ଖସିଲା ଦେଶରେ କରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 3,68,000 ପଜିଟିଭ, 3417 ମୃତ। ମହାରାଷ୍ଟ୍ରରେ 56,647 ନୂଆ ସଂକ୍ରମିତ, ଦିଲ୍ଲୀରେ 400 ମୃତ। ଜିଏସ୍ଟି ସଂଗ୍ରହରେ ଓଡ଼ିଶାରେ ସର୍ବକାଳୀନ ରେକର୍ଡ। 2021 ଏପ୍ରିଲ ମାସରେ 1124.67 କୋଟି ଟଙ୍କା ଜିଏସ୍ଟି ସଂଗ୍ରହ। ଗତ ମାର୍ଚ୍ଚ ମାସରେ ସଂଗ୍ରହ ହୋଇଥିଲା 954.62 କୋଟି ଟଙ୍କା। ଏବଂ ଆଇପିଏଲ୍ରେ ପଶିଲା କରୋନା। କେକେଆର ଦୁଇ ଖେଳାଳି ପଜିଟିଭ। ଅହମ୍ମଦାବାଦରେ କୋଲକାତା ଏବଂ ବେଙ୍ଗାଲୁରୁ ମଧ୍ୟରେ ଆଜି ହେବାକୁ ଥିବା ମ୍ୟାଚ୍ ସ୍ଥଗିତ, ପରେ ଘୋଷଣା ହେବ ତାରିଖ।